କିଛି ବରିଷ୍ଠ ନେତା ଦଳରୁ ଯିବା ପରେ 19 ନିର୍ବାଚନରେ ବିଜେଡି ଘାଟା ଖାଇବା ନେଇ ଚର୍ଚ୍ଚା। ଖାସ୍ କରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଦଳ ଛାଡ଼ିବା ବିଜେଡିକୁ ମହଙ୍ଗା ପଡ଼ିବ ବୋଲି ଜାତୀୟ ଗଣମାଧ୍ୟମ ଆକଳନ କରିଛି। ସେପଟେ ଦଳ ଛାଡ଼ିବା ନେତାଙ୍କ ତାଲିକାରେ ଯୋଡ଼ି ହୋଇଛି ମୟୂରଭଞ୍ଜ ଜିଲ୍ଲାର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁଙ୍କ ନାଁ। ଦଳ ପରିଚାଳନାରେ ଅସନ୍ତୋଷ ପ୍ରକାଶ କରିବା ସହ ଦଳୀୟ ନେତାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଟୁଡୁ। ତେବେ ଏହାଦ୍ୱାରା ବିଜେଡିକୁ କିଛି କ୍ଷତି ହେବ ନାହିଁ ବୋଲି ଦଳୀୟ ନେତା ବାହାସ୍ଫୋଟ ମାରୁଛନ୍ତି।
ବିଜେଡି ଛାଡ଼ିଲେ ଆଉ ଜଣେ ପୁରୁଖା ନେତା। ମୟୂରଭଞ୍ଜର ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଦଳୀୟ ପରିଚାଳନାରେ ଅସନ୍ତୋଷ ପ୍ରକାଶ କରି ବିଜେଡି ଛାଡ଼ିଛନ୍ତି। ତେବେ କେବଳ ଟୁଡୁ ନୁହନ୍ତି, ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ଜୟରାମ ପାଙ୍ଗି ଓ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ନିକଟରେ ଦଳ ଛାଡ଼ିଥିବା ବେଳେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କୁ ବହିଷ୍କାର କରିଛି ବିଜେଡି। ଏହି ନେତାମାନେ ଦଳୀୟ ବ୍ୟାପାରରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ମାତ୍ରାଧିକ ହସ୍ତକ୍ଷେପକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତା ସହିତ ବିଭିନ୍ନ ଦୁର୍ନୀତି ଓ ବିଶୃଙ୍ଖଳା ପଛରେ ପାଣ୍ଡିଆନ ଓ ନିର୍ଦ୍ଦିଷ୍ଟ କୋଟେରୀର ଭୂମିକା ଥିବା ଅଭିଯୋଗ ବି ଆଣିଛନ୍ତି। କେବଳ ବିରୋଧୀ ନୁହନ୍ତି, ବିଜେଡି ସହିତ ଦୀର୍ଘଦିନ ଧରି ଜଡ଼ିତ ଥିବାରୁ ଏସବୁ ନେତାଙ୍କ ଅଭିଯୋଗକୁ ସାଧାରଣ ଲୋକ ମଧ୍ୟ ଗ୍ରହଣ କରିବା ସମ୍ଭାବନା ବି ରହିଛି, ଯାହା ଆଗାମୀ ଦିନରେ ସରକାରୀ ବିରୋଧୀ ହାୱାକୁ ଖୋରାକ ଯୋଗାଇବ। ତେବେ ବିଜେଡି ନେତା କିନ୍ତୁ ଏହା ମାନିବାକୁ ନାରାଜ।
ବିଦେଶୀ ଯେଉଁମାନେ ବିଜୁ ପରିବାରର ଯେଉଁମାନେ ଥିଲେ ତାଙ୍କୁ ଅଣଦେଖା କରାଗଲା। ସେ ଦଳରେ ଯେଉଁମାନେ ଗଢ଼ିଥିଲେ ସେମାନେ ଆଉ ତାଙ୍କର ପ୍ରାଧାନ୍ୟତା ଦଳରେ ଘୋଷି ନାହିଁ। ଅଗଳମ ବଗଳମ ଖଗା ମଗା ଯିଏ ଯୁଆଡୁ ଫରେନର ଚାକିରିରେ ଆଜି ସେମାନେ ମୁଖିଆ ଚୌକିରେ ବସିଲେଣି।
ନିର୍ବାଚନ ଆସେ, ରାଜନୈତିକ ଦଳଗୁଡ଼ିକ ତାଙ୍କ ପ୍ରସ୍ତୁତି ଏବଂ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଭିତରେ ଏଇଭଳି ଘଟଣା ଘଟିଥାଏ, କିଛି ଅସ୍ୱାଭାବିକ ନୁହଁ। ସ୍ୱାଭାବିକ ଭାବରେ ଯିଏ ଦଳ ବାହାରକୁ ଯାଉଛି ଦଳ କଥା କହିବେ, କାରଣ ତାଙ୍କ ମନର ଯେଉଁ ଅସନ୍ତୋଷ ତାକୁ ପ୍ରକାଶ କରୁଛନ୍ତି। କିନ୍ତୁ ସେଥିରେ ସାଧାରଣ ଲୋକଙ୍କ ଉପରେ ତାର କୌଣସି ପ୍ରଭାବ ପଡ଼ିବନି।
ନିକଟରେ ଜାତୀୟ ଗଣମାଧ୍ୟମ ଦ୍ୱାରା କରାଯାଇଥିବା ଜନମତ ସର୍ଭେ ରିପୋର୍ଟ ବିଜେଡିର ବିଷମ ସ୍ଥିତିକୁ ଦର୍ଶାଉଛି। 19 ଲୋକସଭା ନିର୍ବାଚନରେ ବିଜେପିର ଦବଦବା ରହିବ ଓ ବିଜେଡିର ସ୍ଥିତି ଖରାପ ହେବ ବୋଲି ସର୍ଭେ ରିପୋର୍ଟ ଦର୍ଶାଇଛି। ଖାସ୍ କରି ବୈଜୟନ୍ତ ପଣ୍ଡା ଦଳ ଛାଡ଼ିବା କାରଣରୁ ବିଜେଡିକୁ ବେଶୀ ଘାଟା ହେବ ବୋଲି ଜାତୀୟ ଗଣମାଧ୍ୟମ ଉଲ୍ଲେଖ କରିଛନ୍ତି। ସେହିପରି ବିଜେଡି ଖସୁଥିବା ନେଇ ରାଜନୈତିକ ସମୀକ୍ଷକ ମଧ୍ୟ ମତ ରଖିଛନ୍ତି।
ସର୍ଭେ ରିପୋର୍ଟଟା ଯାହା ଦେଖିଲା 13-6-2, ସେଟା ହେବ ନ ହେବ ମୁଁ ସେଟା କହୁନାହିଁ, ଇଣ୍ଡିକେଟ୍ କରୁଛି ଯେ ତୃଣମୂଳ ସ୍ତରରେ ଦୁର୍ଗ ଭୁଷୁଡ଼ୁଛି। ତା ନିଶ୍ଚିତ ଭାବରେ ଶାସକ ଦଳ ପାଇଁ ବିପଜ୍ଜନକ।
ବିଜେଡି ପାଇଁ ଏବେ ଦ୍ୱୈତ ସଙ୍କଟ। ପ୍ରଥମ ହେଲା ବରିଷ୍ଠ ନେତା ଦଳ ଛାଡ଼ିବା, ଦ୍ୱିତୀୟଟି ହେଉଛି ବାହାରୁ ଆସି କିଛି ନେତା ଦଳରେ ଆସ୍ଥାନ ଜମାଇବା। ଏହାକୁ ନେଇ ଦଳରେ ଅସନ୍ତୋଷ କୁହୁଳୁଥିବା ବେଳେ ଟିକଟ ବଣ୍ଟା ଆରମ୍ଭ ହେଲେ ବିସ୍ଫୋରଣ ହେବ ବୋଲି ଚର୍ଚ୍ଚା ହେଉଛି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।